ଆସୁ, ଏଠି ତ କୋଉଠି ପାଖରେ ଡଷ୍ଟବିନ୍ ନାହିଁ ନା, ତାହେଲେ ତମେ କେମିତି ରୁମ୍ ଭିତରେ ଏଠି ପକଉଥିଲ? ହଁ, ଅଳିଆ ସବୁ ଡଷ୍ଟବିନ୍ରେ ପକାଯାଏ, ଏତିକି ଟିକେ ତ ନଲେଜ ତମର ଆଟଲିଷ୍ଟ ରହିବା କଥା ନା।
ନା ନା ସାର୍, ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଏମିତି ଜାଣି ଜାଣି କେବେ ବି କରିନଥିବେ।
ୟେସ୍, ଏକ୍ଜାକ୍ଟଲି, ମୁଁ ଜାଣି ଜାଣି ଏମିତି କରିନାହିଁ ଚନ୍ଦନ, ତମେ ମୋତେ ଭୁଲ ବୁଝୁଛ, ବିଲିଭ୍ ମି।
ଓକେ, ଠିକ୍ ଅଛି, ଏବେ ଚୋପା ଉଠାଅ ଆଉ ତାକୁ ନେଇକି ଡଷ୍ଟବିନ୍ରେ ପକେଇକି ଆସ।
What?
Yes, ଏ ଚୋପାକୁ ଉଠାଅ ଆଉ ନେଇକି ଡଷ୍ଟବିନ୍ରେ ପକେଇକି ଆସ।
ଚନ୍ଦନ କ'ଣ କହିଲେ ତୁ ବୋଧେ ଶୁଣିପାରିଲୁନି। ସେ ପୂଜା ଥାଳି ମତେ ଦେ ଆଉ ଏ ଚୋପା ଉଠେଇକି ନେଇକି ଡଷ୍ଟବିନରେ ପକା।
ଆଜ୍ଞା।
ରୁହ, ମୁଁ ତମକୁ ଚୋପା ଉଠେଇବାକୁ କହିନି, ଯିଏ ଏଠି ଚୋପା ପକେଇଛନ୍ତି ମୁଁ ତାଙ୍କୁ ଉଠେଇବାକୁ କହୁଛି। ଆସୁ, ମୁଁ ତମକୁ ଚୋପା ଉଠେଇବାକୁ କହିଛି, ତାଙ୍କୁ ନୁହଁ।
ଚନ୍ଦନ, ମୁଁ?
ହୁଁ, ତମେ।
ବଟ୍ ଚନ୍ଦନ, ଏ କାମ ସବୁ ମୋର ନୁହଁ, ଏଥିପାଇଁ ତ ଘରେ ଚାକରାଣୀ ଅଛନ୍ତି ନା।
ବଟ୍ ଆସୁ, ଏଇ ଅଳିଆ ତମେ ପକେଇଛ ନା, ତ ତମେ ହିଁ ୟାକୁ ନେଇକି ଡଷ୍ଟବିନ୍ରେ ପକେଇବ।
ଥାଉ ସାର୍, ମୁଁ କରିଦେଉଛି ନା।
ନୋ, ନେଭର। ମୁଁ କହିଲି ନା, ଏଠି ଅଳିଆ ଯିଏ କରିଛନ୍ତି ସଫା ବି ସେଇ କରିବେ। ସୋ ଏଇ ଚୋପା ଆସୁ ଉଠେଇକି ନେବେ।
ଚାକରାଣୀ ସାମ୍ନାରେ ଆଇସା ଚୋପା ଉଠେଇ ଡଷ୍ଟବିନ୍ରେ ପକେଇବେ? ଚନ୍ଦନ ଗୋଟେ ଚାକରାଣୀକୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି।
ଆଣ୍ଟି, ଆଣ୍ଟି, ଆପଣ ଦେଖିଲେ ନା ଚନ୍ଦନ ମୋ ସାଙ୍ଗରେ କେମିତି ବିହେଭ୍ କଲେ? ଗୋଟେ ସାମାନ୍ୟ ଚାକରାଣୀ ପାଇଁ ସେ ମୋତେ ଇନସଲ୍ଟ କଲେ ଆଣ୍ଟି।
ହଁ, କିନ୍ତୁ କେଜାଣି ଏ ଘରେ ଆଗକୁ କ'ଣ କ'ଣ ଦେଖିବାକୁ ମିଳିବ। ଆରେ, ଚନ୍ଦନ ଭଳିଆ ପିଲା ଗୋଟେ ସାମାନ୍ୟ ଚାକରାଣୀକୁ ନେଇକି ମନ୍ଦିର ଗଲେ, ଆଶ୍ଚର୍ଯ୍ୟ। ଆଉ ସେ ଦୋ କୌଡ଼ର ଚାକରାଣୀ ଏବେ ସାମନ୍ତରାୟ ଫ୍ୟାମିଲିର ମେମ୍ବର ବୋଲି ନିଜକୁ ଭାବି ସାରିଲାଣି।
Exactly aunty.
ତମେ ଏଠି ଏମିତି ଚୁପ୍ ହେଇ ବସି ରହିଲେ କିଛି ହବନି। ଆରେ, ଗୋଟେ ସାମାନ୍ୟ ଚାକରାଣୀ ସାମ୍ନାରେ ତମ ମାନ, ଇଜ୍ଜତ, ସମ୍ମାନ ସବୁଗୁଡ଼ା ବାସ୍ ବାସ୍ ହେଇଗଲା, ମାନେ ମାଟିରେ ମିଶିଗଲା।
ୟାର ରିଭେଞ୍ଜ ମୁଁ ଯେମିତି ହେଲେ ବି ନେବି ଆଣ୍ଟି। ସେ ଚାକରାଣୀକି ତା ଷ୍ଟାଣ୍ଡାର୍ଡ ଦେଖେଇ ଏ ଘରୁ ଯଦି ମୁଁ ବାହାର ନ କରିଦେଇଛି, ତାହେଲେ ମୋ ନାଁ ବି ଐଶ୍ୱର୍ଯ୍ୟା ନୁହଁ।
ବାସ୍ ବାସ୍।
ଆସ ଆସ।
ଆରେ, ତମେ ଜଣ ଆସିଗଲ, ଦେ।
ଆଚ୍ଛା ପିସିମା, ପାପା କୋଉଠି ଅଛନ୍ତି? ଘରକୁ ଆସିଲେଣି ନା?
ହଁ, ଏଇ ଟିକେ ଆଗରୁ ତ ଭାଇ ଆସିଲେ, ତାଙ୍କୁ ରେଷ୍ଟ ପାଇଁ ରୁମକୁ ନେଇଯାଇଛନ୍ତି।
ତାହେଲେ ମୁଁ ଟିକେ ଯାଇକି ପାପାଙ୍କୁ ଦେଖା କରିଦେଇକି ଆସୁଛି।
ତୁଳସୀ, ଘରେ ଆଜି ପୂଜା ଅଛି ଓ ସେପଟେ ବି ବହୁତ କାମ। କିଛି ସମୟ ପରେ ପୁରୋହିତ ବି ଆସିଯିବେ। ମୁଁ କ'ଣ କହୁଥିଲି କି,
ସମ୍ଭାବନା, କାମ ତ ହବ, କିନ୍ତୁ ତୁଳସୀକି ମୋର କିଛି କହିବାର ଅଛି। ଭଗବାନ ତତେ ସବୁବେଳେ ଏମିତି ହସ ଖୁସିରେ ରଖିଥାନ୍ତୁ। ତୁ ଯାହା କରିଛୁ ନିଜ ଲୋକ ବି କରିନଥାନ୍ତେ। ମୁଁ ଭଗବାନଙ୍କୁ ଡାକୁଛି, ତୋର ଏଇ ଋଣ ଆମେ କେମିତି ଶୁଝିପାରୁ।
ନା, ମୋର ସେସବୁ କିଛି ବି ଦରକାର ନାହିଁ। ମୋର ଖାଲି ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର, ସେତିକି ହିଁ ମୋ ପାଇଁ ଯଥେଷ୍ଟ।
ମୋର ଏଇ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ଥିବ ବି। ରାଜବୀର ତୋ କଥା ପଚାରୁଥିଲା। ତୁ ତ ବାହାରୁ ଆସିଛୁ, ଯା ଆଗ ଫ୍ରେଶ୍ ହେଇଯା, ମୁଁ ରାଜବୀର ପାଖକୁ ନେଇଯିବି।
ଠିକ୍ ଅଛି ଜେଜେମା, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆସୁଛି।
ୟେସ୍, ନା ମିଷ୍ଟର ଦାସ, ଆପଣ ସମସ୍ତଙ୍କୁ ଏବେ ଏଠୁ ଇନଭାଇଟ୍ କରି ଆରମ୍ଭ କରିଦିଅନ୍ତୁ ନା। ହଁ, ଅଲରେଡ଼ି ଆମେ 2 ଡେଜ୍ ଲେଟ୍ କରିସାରିଲେଣି। ସୋ ମୁଁ ଚାହୁଁଛି ଆଉ ଲେଟ୍ ଯେମିତି ନ ହଉ। ଶୁଣନ୍ତୁ, ଆମ ପ୍ରଡ଼କ୍ଟ ଲଞ୍ଚର ଆଡ଼ଭର୍ଟାଇଜମେଣ୍ଟ କାଲି ଯେମିତି ସବୁ ଟିଭି ଆଣ୍ଡ ନ୍ୟୁଜ୍ ପେପର ଆସିବା ଦରକାର। ହଁ, ଆପଣ ସବୁ ମିଡ଼ିଆ ବାଲାଙ୍କୁ ଇନଫର୍ମ କରିଦିଅନ୍ତୁ କାଲି ସେମାନେ ଲାଇଭ୍ କରିବେ ବୋଲି। ଓକେ, ଚାଲନ୍ତୁ, ବାଏ। ହଁ ମାମା, ଆଜି ବହୁତ ଦିନ ପରେ ମୁଁ ତୁମକୁ ଏମିତି ଫୁଲହାର ଗୁନ୍ଥିବା ଦେଖୁଛି।
ଆକ୍ଚୁଆଲି ଆଜିର ପୂଜାରେ ନିଜ ହାତରେ ଫୁଲହାର ଗୁନ୍ଥି ଭଗବାନଙ୍କୁ ଦେବା ପାଇଁ ଇଚ୍ଛା ହେଲା। ତୁ ଜାଣିଛୁ ଚନ୍ଦନ, କାଲି ଯେ ତୋ ପାପାଙ୍କର କିଛି ହେଇଯାଇଥାନ୍ତା ନା, ତାହେଲେ ତୋ ମାମା ବଞ୍ଚି ନଥାନ୍ତା।
ମାମା, ନୋ ମାମା, ପ୍ଲିଜ୍, ଏମିତି କିଛି ବି ହେଇନଥାନ୍ତା, ରିଲାକ୍ସ।
ଏବେ ଖାଲି ମୋର ଗୋଟିଏ ଇଚ୍ଛା ବାକି ରହିଲା, ସ୍ୱୟଂବରରେ ତୋ ପାଇଁ ଗୋଟେ ଭଲ ଝିଅ ପସନ୍ଦ ହେଇଯାଉ, ଯେ ସାମନ୍ତରାୟ ଫ୍ୟାମିଲିର ସମ୍ମାନ ରଖିବ। ତୋ ବାହାଘର ମୁଁ ଶୀଘ୍ର କରିଦେବାକୁ ଚାହୁଁଛି ଚନ୍ଦନ, ଆଉ ଲେଟ୍ ନୁହଁ।
ମାମା, ମୁଁ ତ ମନା କରିନି।
ତମେ ଯେମିତି ଚାହିଁବ ଠିକ୍ ସେମିତି ହେବ। ତମ ଇଚ୍ଛା ବିରୁଦ୍ଧରେ ମୁଁ ଆଜି ପର୍ଯ୍ୟନ୍ତ କିଛି କରିଛି ନାଇଁ ନା? ଆଜି ପର୍ଯ୍ୟନ୍ତ କିଛି କରିନି କି ଟ୍ରଷ୍ଟ ମି କିଛି କରିବିନି। କାଲି ଆମ ହର୍ବାଲ କ୍ରିମ୍ ଲଞ୍ଚ ହେବାକୁ ଦିଅ, ତାପରେ ତମେ ଯାହା ଚାହିଁବ ଠିକ୍ ସେମିତି ହେବ। କାଲି ଏତେ ବଡ଼ ଇଭେଣ୍ଟ ଅଛି, କିନ୍ତୁ ହଠାତ୍ ଗୋଟେ ଏତେ ବଡ଼ ଇନସିଡେଣ୍ଟ ଘଟିଗଲା, ଆଉ ଏ ଭିତରେ ଆମେ ଅଲରେଡ଼ି 2 ଦିନ ଲେଟ୍ କରିସାରିଲେଣି। ସୋ ମୁଁ ଚାହୁଁନି ଆଉ ଲେଟ୍ ହଉ।
କାଲି ପ୍ରଡକ୍ଟ ଲଞ୍ଚର ଇଭେଣ୍ଟ ଦେଖିଲା ପରି ହେବ ଚନ୍ଦନ, କାହିଁକି ନା ମୋର ତୋ ଉପରେ ପୁରା ଭରସା ଅଛି।
ମାମା, କାଲି ମୁଁ ବାପାଙ୍କୁ ହ୍ୱିଲ୍ ଚେୟାରରେ ନେବାକୁ ବନ୍ଦୋବସ୍ତ କରିବି, କାହିଁକିନା ପାପାଙ୍କ ବିନା ଇଭେଣ୍ଟଟା ଇଭେଣ୍ଟ ପରି ଲାଗିବନି। ଆଚ୍ଛା ଦିଅ, ମୋତେ ଦିଅ, ମୁଁ ଏବେ ଫୁଲ ଗୁନ୍ଥୁଛି। ଦିଅ ଛୁଞ୍ଚି ଦିଅ।
ଆରେ ଆରେ ନା ନା, ଛାଡ଼, ତୁ ପାରିବୁନି। ଆରେ ତୋ ହାତରେ ଛୁଞ୍ଚି ଫୋଡ଼ି ହେଇଯିବ, ତୁ କେବେ ଫୁଲ ଗୁନ୍ଥିନୁ ନା?
କମନ୍ ମାମା, ଆରେ ମୋର କିଛି ହେବନି, ତମେ ଅଯଥାରେ ଡରୁଛ। ଦିଅ। ନାଇଁ ନାଇଁ।
ଆରେ ଆରେ, କ'ଣ ହେଲା ତୋର?
କାଲି ରାତିରୁ ତୁ ଘରେ ନଥିଲୁ, ମତେ ଜମା ବି ନିଦ ହେଲାନି। ଜାଣିଛୁ, ମୋର ନା ତୋ କଥା ବହୁତ ମନେ ପଡ଼ିଲା।
ଆଚ୍ଛା।
ହଁ। ଆଚ୍ଛା ନାନୀ, ତୁ କୁଆଡ଼େ ଆଜି ସକାଳେ ଘରକୁ ଆସିଥିଲୁ?
ହଁ ଆସିଥିଲି, କିନ୍ତୁ ତୁ ଆଉ ବାପା ତ ଘରେ ନଥିଲ, ତାହେଲେ ତୁ କେମିତି ଜାଣିଲୁ?
ମତେ ମାଳି ମଉସା କହିଲେ। ଆଚ୍ଛା, ତୁ ଯଦି ଘରକୁ ଆସିଥିଲୁ ତାହେଲେ ପୁଣି ଥରେ ବାହାରକୁ କୁଆଡ଼େ ଯାଇଥିଲୁ?
ମୁଁ ଆଜି ଟିକେ ମନ୍ଦିର ଯାଇଥିଲି।
କାଲି ରାତିରେ ନା ବାପା ବହୁତ ଡେରିରେ ଫେରିଲେ, ତମେ ସମସ୍ତେ ହସ୍ପିଟାଲରେ ଥିଲ। ଆଉ ଜାଣିଛୁ, ମତେ ବହୁତ ଡର ଲାଗିଲା, ଜମା ବି ନିଦ ହେଲାନି। ଆଉ ଜାଣିଛୁ ନାନୀ, ତତେ ମୁଁ ଟେନସନ୍ ଦେବିନି ବୋଲି ମୋ ନିଜ ହାତରେ ବାଢ଼ିକି ଖାଇଲି।
ତୁ ତ ମୋ ସୁନା ଭାଇଟା, ତୁ ତ ଆମର ବହୁତ ସାହସୀ, ସମସ୍ତଙ୍କୁ ମାରିକି ହରେଇ ଦେଇପାରିବୁ, ତାହେଲେ ତତେ ପୁଣି କାହିଁକି ଡର ଲାଗିଲା? ଭୂତ ଆସିଲେ ବି ମୋ ସାହସୀ ଭାଇ ମାରିକି ତା ମୁଣ୍ଡ ଫଟେଇ ଦବ।
ମୋ ଝିଅ ବି ତ କିଛି କମ୍ ସାହସୀ ନୁହେଁ। ସତରେ କାଲି ତୁ ଯାହା କଲୁ ସେଥିପାଇଁ ମୋ ଛାତି ଗର୍ବରେ ଫୁଲି ଯାଉଛି। କାଲି ତୁ ଗୋଟେ ଭଲ ମଣିଷର କର୍ତ୍ତବ୍ୟ କଲୁ, ଯାହା ହୁଏତ ସବୁ ମଣିଷ କରିପାରିବେନି, କାହିଁକି ନା ସମସ୍ତଙ୍କ ଭିତରେ ମଣିଷ ପଣିଆ ନଥାଏ, ଯାହାକି ମୋ ଝିଅ ପାଖରେ ଅଛି। ଗୋଟେ ଚାକର ସବୁବେଳେ ମାଲିକଙ୍କ ପାଇଁ ବିଶ୍ୱାସୀ ଆଉ ଅନୁଗାମୀ ହେଇ ରହିବା ଉଚିତ। ମାଲିକର ସେବା ଯତ୍ନ କରିବା ଆମର ପରମ ଦାୟିତ୍ୱ, ଯାହା ତୁ ଖୁବ୍ ଭଲ ଭାବରେ ଲିଭେଇଛୁ।
ତା ତ ଠିକ୍, କିନ୍ତୁ ମୁଁ କିଛି ବି ବଡ଼ କାମ କରିନି ବାପା। ମୁଁ ଯାହା ବି କରିଛି ମୋ କର୍ତ୍ତବ୍ୟ କରିଛି। ତମେ ଆଜି ଯାଏଁ ମୋତେ ଯେଉଁ ଶିକ୍ଷା ଦେଇ ଆସିଛ, ମୁଁ ଖାଲି ସେ ଶିକ୍ଷାକୁ ମୋ କାମରେ ଲଗେଇଛି, ବାସ୍। ସେ ଯାହା ବି ହଉ ବାପା, ମା ବୃନ୍ଦାବତୀଙ୍କ କୃପାରୁ ବଡ଼ ମାଲିଙ୍କ ଜୀବନ ବଞ୍ଚି ଯାଇଛି, ସେଇଟା ବହୁତ ବଡ଼ କଥା।
ହଁ, ତୁ ଠିକ୍ କହିଛୁ। ମାଆକୁ କୋଟି କୋଟି ଜୁହାର, ସେ ବଡ଼ ସାର୍ଙ୍କୁ ବଞ୍ଚେଇ ଦେଲେ।
ଆଚ୍ଛା ବାପା, ପାର୍ବତୀ ମାଉସୀଙ୍କ ଖବର କ'ଣ? ସିଏ ଏବେ କେମିତି ଅଛନ୍ତି? ମୁଁ ନା ତାଙ୍କୁ ବହୁତ ଥର ଫୋନ୍ କରିଥିଲି, ହେଲେ ତାଙ୍କ ଫୋନ୍ ଜମା ଲାଗିଲାନି।
ଆରେ ନାଇଁ ନାଇଁ, ମୁଁ ଖବର ନେଇଥିଲି, ଭଗବାନଙ୍କ ଦୟାରୁ ସେ ଭଲ ହେଇଗଲେଣି, କାଲି ଗାଁରୁ ଆସିବେ।
କ'ଣ, ସେ କାଲି ଆସୁଛନ୍ତି? ଆରେ ବାପ, ଇଏ ତ ବହୁତ ବଢ଼ିଆ କଥା।
ଆଚ୍ଛା ହଉ, ମୁଁ ଚାଲିଲି, ଆଜି ବହୁତ କାମ ଅଛି।
ଖାଇବାକୁ ଆସିବ ତ?
ହଁ ଦେଖିବା, ହେଲେ ତମେ ମୋତେ ଅପେକ୍ଷା କରିବନି, ଖାଇନେବ। ଆସୁଛି।
ଓଫୋ ନାନୀ, ମତେ ବହୁତ ଜୋର ଭୋକ କଲାଣି।
ଭୋକ ଲାଗିଲାଣି ତ? ହଉ ରହିତା, ମୁଁ ଯାଉଛି ତୋ ପାଇଁ ଫଟାଫଟ କ'ଣ ଟିକେ ତିଆରି କରିଦେବି, ଆଉ ତାପରେ ମୁଁ ମ୍ୟାଡ଼ାମଙ୍କ ଘରକୁ ଯିବି। ଆଜି ସେଠି ବଡ଼ ମାଲିଙ୍କ ପାଇଁ ପୂଜା ହବ ନା।
କାମ ବୁଝିଗଲ? ଏବେ କୁହ, ଏ କାମ ପାଇଁ ତମର କେତେ ଟଙ୍କା ଦରକାର? ତମେ ଯେତେ ଟଙ୍କା ମାଗିବ ମୁଁ ଦେବା ପାଇଁ ରାଜି ଅଛି, କିନ୍ତୁ ମୋ କାମ ଯେମିତି ଠିକ୍ ଟାଇମ୍ରେ ହେବା ଦରକାର।
ମ୍ୟାଡ଼ାମ୍, ଟିକେ ଅଧିକା ଟଙ୍କା ଲାଗିବ, କାମ ରିସ୍କ ଅଛି।
ଜାଣେ, ବଟ୍ ମୁଁ ସିଓର ଯେ ତମେ ଏ କାମ କରିଦେଇପାରିବ। ତମେ ଟଙ୍କା ଯେତେ ବି ନେବ ମୁଁ ଦେବା ପାଇଁ ରାଜି ଅଛି। ଶୁଣ, ଘରେ ଆଜି ପୂଜା ଅଛି, ମୁଁ ଠିକ୍ ସେଇ ଟାଇମ୍ରେ ହିଁ ବାହାରିବି। ମୁଁ ଏବେ ଯେମିତି ହେଲେ ବି ତମ ସହିତ ଦେଖା ହେବା ପାଇଁ ଚାହୁଁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଏ କଥା ସବୁ ଫୋନ୍ରେ କଥା ହେବା ଉଚିତ ନୁହେଁ। ଆପଣ ମୋତେ ଦେଖା କରନ୍ତୁ, ସାମ୍ନାସାମ୍ନି କଥା ହେବା।
କେଉଁଠି ଦେଖା କରିବି?
ମୁଁ ଲାଇଭ୍ ଲୋକେସନ୍ ସେୟାର କରୁଛି।
ଓକେ, ମୁଁ ତମକୁ କିଛି ସମୟ ଭିତରେ ଦେଖା କରୁଛି।
ପ୍ରଣାମ ପୁରୋହିତେ।
ହେଲା ହେଲା ମା, ଭଗବାନ ତୁମର ମଙ୍ଗଳ କରନ୍ତୁ।
ସବୁ ଯୋଗାଡ଼ ହେଇଗଲାଣି ମା?
ପୂଜା ପାଇଁ ସବୁ ଯୋଗାଡ଼ ସରିଲାଣି, ଖାଲି ଆପଣଙ୍କର ହିଁ ଅପେକ୍ଷା ଥିଲା।
ସମ୍ଭାବନା, ଯା ଶୀଘ୍ର ଚିତ୍ରାକୁ ଡାକ, କହ ପୁରୋହିତ ଆସିଲେଣି, ଯା।
ସାନ ଭାଉଜ ଡାକିବା ପାଇଁ ଯାଇଛନ୍ତି ମା। ପୁରୋହିତେ, ଆପଣ ଯାଇ ପୂଜା ଘରେ ବସନ୍ତୁ, ଆମେ ଆସୁଛୁ।
ହଁ ହଁ, ଠିକ ଅଛି।
ଆରେ ତୁଳସୀ, ତୁ ଆସିଗଲୁ?
ଭଲ ହେଲା।
ଟିକେ ଯାଇ କିଚେନରେ ଦେଖ ତ ସବିତା କ'ଣ କଲାଣି ନା ନାହିଁ।
ହେ ଭଗବାନ, ତମେ ଇଏ କ'ଣ କଲ?